ମନ୍ଥଲି ମିନିମମ୍ 20ରୁ 30 ଟଙ୍କା ଇନକମ୍ କରିପାରିବେ।
ଆଜ୍ଞା।
ୟା ପାଇଁ ଆପଣଙ୍କର ନା ଅଧିକ ପଇସା ଦରକାର, ନା ଘର ସେମିତି କିଛି, ନା ବଡ଼ ସ୍ପେସ୍ କିଛି ଆବଶ୍ୟକତା ନାହିଁ।
ଗୋଟେ ଛୋଟ ପ୍ଲେସ୍ ବି ଜଣେ କରିପାରିବେ।
ଆଜ୍ଞା, ବାଡ଼ି ସହିତ ଯଦି ନେଉଛନ୍ତି ଏଇଟା 42 ଟଙ୍କା, ଯଦି ଆଇରନ୍ ଷ୍ଟିକ୍ ନେଉଛନ୍ତି ତାହେଲେ 54 ଟଙ୍କା। ମିନିମମ୍ 80ରୁ 50 ଟଙ୍କା ପର୍ଯ୍ୟନ୍ତ ଆପଣ ସେଲ୍ କରିପାରିବେ।
ଆଜ୍ଞା।
ଗୋଟିଏ ମେସିନ୍ ଆପଣ ଦୁଇଟି ପ୍ରଡକ୍ଟ ବନେଇ ପାରିବେ। ଗୋଟେ ଦିନରେ ଆପଣ ଆଭରେଜ 100ଟା ବନେଇ ପାରିବେ, କାରଣ ମେସିନ୍ରେ ଆପଣଙ୍କର ଜିରୋ ମେଣ୍ଟେନାନ୍ସ।
ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଯେ କି ଆମେ ବିଜନେସ୍ କରିବୁ, ନିଜ ଗୋଡ଼ରେ ନିଜେ ଷ୍ଟାଣ୍ଡ କରିବୁ ଏବଂ ଅଧିକରୁ ଅଧିକ ଉପାର୍ଜନ କରିବୁ। କିନ୍ତୁ କିଛି ବ୍ୟକ୍ତି ଏଥିରେ ସଫଳ ହୋଇପାରନ୍ତି ନାହିଁ, କାରଣ ସେମାନଙ୍କ ପାଇଁ ଅର୍ଥ ସାଜେ ବାଧକ। କିନ୍ତୁ ନା ଆଜ୍ଞା, ଆମେ ଆଜି ଏମିତି ଗୋଟେ ଜାଗାରେ ଅଛୁ ଯେଉଁଥିରେ ଆପଣ କମ୍ ଟଙ୍କା ବିନିମୟରେ ଗୋଟେ ବିଜନେସ୍ କରିପାରିବେ, ସୋସିଆଲ ଷ୍ଟାଟସ୍ ମେଣ୍ଟେନ୍ କରିପାରିବେ ଏବଂ ଆପଣଙ୍କର ଯେଉଁ ଲକ୍ଷ୍ୟ ନିଶ୍ଚିତ ଭାବେ ତାହା ସାଫଲ୍ୟମଣ୍ଡିତ ହେବ। ଆଜି ଆମେ ସିଧାସଳଖ ଭାଇଙ୍କ ସହିତ କଥା ହେବା, ଯିଏକି ଏଇ ବିଜନେସ୍ର ଆରମ୍ଭ କରିଥିଲେ। ଆଜିକି ଏ ବିଜନେସ୍ କେତେ ବର୍ଷ ହୋଇଗଲା ଏବଂ ଏ ବିଜନେସ୍ ବାବଦରେ, ଲୋକେସନ୍ ବାବଦରେ ଭାଇଙ୍କ ସହିତ ସିଧାସଳଖ କଥା ହେବା। ଭାଇ, ଆପଣଙ୍କୁ ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି।
ନମସ୍କାର।
ଆଜ୍ଞା, କ'ଣ କହିବେ ବିଜନେସ୍କୁ ନେଇ?
ଆପଣଙ୍କର ଏଇଟା ରହୁଛି ବହୁତ କମ୍ ଇନଭେଷ୍ଟରେ ବିଜନେସଟା ଆପଣ କରିପାରିବେ।
ଆଜ୍ଞା।
ୟାର ନାଁ ରହିବ ଆପଣଙ୍କର ମପ୍ ଆଣ୍ଡ ୱାଇପର ବିଜନେସ୍, ଯେଉଁଟାକି ଆପଣ ଦେଖୁଛନ୍ତି ଗୋଟିଏ ମେସିନ୍ ଆପଣ ଦୁଇଟି ପ୍ରଡକ୍ଟ ବନେଇ ପାରିବେ।
ଆଜ୍ଞା। ଆଜ୍ଞା।
ଆଉ ୟା ପାଇଁ ଆଜିକା ଡେଟ୍ରେ ଆପଣ ଗୋଟେ ବିଜନେସ୍ କରିବା ପାଇଁ ଯାହା ରିକ୍ୱାରମେଣ୍ଟ ରହୁଛି, ଯେତିକି ଆପଣଙ୍କୁ ଫାଇନାନ୍ସିଆଲ ଦରକାର, ବହୁତ କମ୍ ସେ କମ୍ ଆପଣ ଆରମ୍ଭ କରିପାରିବେ ଆଉ ମନ୍ଥଲି ମିନିମମ୍ 20ରୁ 30 ଟଙ୍କା ଇନକମ୍ କରିପାରିବେ।
ଆଜ୍ଞା, ଲୋକେସନ୍ କୋଉଠି ଆଜ୍ଞା? ନାଁଟା କ'ଣ ବିଜନେସ୍ର?
ଏଇଟା ଆମର କମ୍ପାନୀ ନାଁ ରହୁଛି ସାର୍ ସ୍ୱସ୍ତିକ ଏଣ୍ଟରପ୍ରାଇଜେସ୍।
ଆଜ୍ଞା।
ଲୋକେସନ୍ ରହିବ Bhubaneswar, Rasulgarh, near Indian Oil petrol pump.
ଟିକେ ଦେଖେଇବେ।
ଆପଣଙ୍କର ଏଇଟା ହେଲା ସାର୍ ମପ୍, ଯେଉଁଟାକି ଆପଣ କହୁଛନ୍ତି ଘର ପୋଛା।
ଆଜ୍ଞା।
ଏଇଟା ବନେଇବା ପାଇଁ ହେଲେ ୟାର ବଣ୍ଡଲ ଗୋଟେ ଆସୁଛି ଆଉ କଟିଂ ଧାଗା ଆସୁଛି। ଆମେ ଆପଣଙ୍କୁ ସହଜ କରିଦେଇଛୁ, କାଟିକି ଦେଇଦେଉଛୁ।
ଆଜ୍ଞା। ଆଜ୍ଞା।
ଆପଣଙ୍କୁ ଏମିତି କଟାବାଲା ଧାଗା ଆସୁଛି, ମଝିରେ ଗଣ୍ଠି ପଡ଼ୁଛି ଦେଖୁଛନ୍ତି।
ଆଜ୍ଞା। ଆଜ୍ଞା।
ୟାର ସେପାରେଟ୍ ଏମିତି କ୍ଲିପ୍ ବି ଦେବୁ ଆମେ।
ଆଜ୍ଞା।
ମେଟେରିଆଲର ଯାହା ରିକ୍ୱାରମେଣ୍ଟ ପଲିଥିନ୍ ପର୍ଯ୍ୟନ୍ତ ଆମେ ପ୍ୟାକିଂ ପାଇଁ ଦେଉଛୁ।
ଆଜ୍ଞା।
ତ ଏଇ ମଝାମଝିରେ ଏଇ କ୍ଲିପ୍ଟିକୁ ଆପଣ ପୁସ୍ କରିଦେଲେ, ଆପଣଙ୍କର ଏଇ କପ୍ଟି ରହିଲା, କପ୍ଟିକୁ ଏଇ ଡାଇସ୍ ଆମେ ଦେବୁ, ଡାଇସ୍ ଭିତରେ ପୁରେଇ ଦେବେ।
ଆଜ୍ଞା। ଆଜ୍ଞା।
ତାପରେ ଡାଇସ୍ ଭିତରେ ଆପଣ ଦେଖୁଥିବେ ଏଇଠି ସାର୍ ଦୁଇଟା ହୋଲ୍ ରହିଛି।
ଆଜ୍ଞା।
ସୋ ସେଇ ଦୁଇଟା ହୋଲ୍ ଭିତରେ ଏଇଟାକୁ ପୁରେଇ ଦେବେ ଆପଣ। ଏଇଟାକୁ ପୁରେଇକି ଆପଣ ଏଇ ଟି ସିଧା ରଖିବେ।
ଆଜ୍ଞା।
ଏଇଠି ଗୋଟେ ଟି ଲାଗିଛି ଏମିତି, ଯେଉଁଟା ଟି ଲଗେଇକି ଏଇଟାକୁ ତା ଉପରେ ପ୍ରେସ୍ କରିବାର ଅଛି ଆପଣଙ୍କୁ।
ଆଜ୍ଞା।
ଏଇଟା ପ୍ରେସ୍ କଲେ ତା ଭିତରେ ଲକ୍ ହେଇଯିବ, ଲକ୍ ହେଇକି ଏମିତି ପଶିଯିବ ଆପଣଙ୍କର।
ଏମିତି ପଶିଗଲା ପରେ
ତାପରେ ବାଡ଼ି ଆପଣଙ୍କର ତିନିଟା ରହୁଛି, ଆପଣଙ୍କର ଆଇରନ୍ ଷ୍ଟିକ୍, କାଠ ଷ୍ଟିକ୍ ରହୁଛି।
ଗୋଟେ ଷ୍ଟିକ୍, ଏଟା ଆମର ଏ ଷ୍ଟିକ୍ ସପୋଜ ଆଣିଲେ।
ଆପଣ ଏଇଟା ଆଇରନ୍ କାଠ ଷ୍ଟିକ୍ ରହୁଛି।
ଆଜ୍ଞା, ଏ ଷ୍ଟିକ୍ଟା କେମିତି କ'ଣ ତାକୁ?
ଆପଣଙ୍କର ଏଇଟା ଭିତରେ ଥ୍ରେଡ଼ିଂ ସିଷ୍ଟମ୍ ରହୁଛି।
ଆଜ୍ଞା।
ଏଇଟା ଆପଣ ପୁରେଇ ଦେବେ, ମୋଡ଼ିଦେବେ।
ଆଜ୍ଞା, ଏଟା ପୁରେଇଲା ପରେ ପୁରା ରେଡି।
ରେଡ଼ି ହେଇଗଲା। ତାପରେ ଆପଣଙ୍କର ଏଇ ପ୍ୟାକିଂ ପାଇଁ ପଲିଥିନ୍ ରହିଲା।
ଆଜ୍ଞା, ପଲିଥିନ୍ ମଧ୍ୟ ଆପଣ ଦେଉଛନ୍ତି।
ପଲିଥିନ୍ ବି ବହୁତ ଭଲ ଅଛି।
ଆଜ୍ଞା, ମୋ ପରେ ବହୁତ ଭେରାଇଟି କଲର୍ ମଧ୍ୟ ଆପଣ ରଖିଛନ୍ତି।
ହଁ, ବହୁତ ଭେରାଇଟି। ଏଇଟା ଗୋଟେ, ଏଇଟା ୟେଲୋ ରହିଲା, ଆଉ ଗୋଟେ ବ୍ଲାକ୍ and white ବି ରହୁଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ବି ରହୁଛି।
ଏଇଟା ମୋ ହ୍ୱାଇଟ୍ କଲର୍ ଆପଣମାନେ ଦେଖୁଥିବେ, ୟେଲୋ କଲର୍ ମଧ୍ୟ ରହିଲା ଏବଂ ମପର ବ୍ଲାକ୍ କଲର୍ ମଧ୍ୟ ଆପଣ ରଖୁଛନ୍ତି। ଏଇ ଯେଉଁ ମପଟା ଆପଣମାନଙ୍କ ପାଇଁ ନିହାତି ଦରକାର ଆଜ୍ଞା। ଆପଣମାନେ ଦେଖୁଥିବେ, ଘର ପୋଛିବା ପାଇଁ ନିଶ୍ଚିତ ଭାବେ ଡେଲି ବ୍ୟବହୃତ ଜିନିଷ ଭିତରୁ ଏଇଟା ଗୋଟିଏ। ନିଶ୍ଚିତ ଭାବେ ଆପଣଙ୍କ କାମରେ ଲାଗୁଥିବ। ସମସ୍ତଙ୍କର ଦୈନନ୍ଦିନ ଜୀବନରେ ଏଟା ନିଶ୍ଚିତ କାମରେ ଆସିବ, ନିହାତି ବ୍ୟବହୃତ ଜିନିଷ ଆଜ୍ଞା।
ଆମେ ଆପଣଙ୍କୁ ଯେଉଁ ରେଟ୍ରେ ଦେବୁ, ଆପଣ ନେଇକି ରିଟେଲ ହୋଲସେଲରେ ସେଲ୍ କରିପାରିବେ, ନା କି କଷ୍ଟମରକୁ।
ଆଜ୍ଞା। ଆପଣ ଆଜ୍ଞା, ଆପଣ କେତେ ଟଙ୍କା ଦେଉଛନ୍ତି?
ଆମେ ଏଇଟା ଆପଣଙ୍କୁ ଦେଇଦେଉଛୁ, କାଠ ବାଡ଼ି ସହିତ ଯଦି ନେଉଛନ୍ତି ଏଇଟା 42 ଟଙ୍କା, ଯଦି ଆଇରନ୍ ଷ୍ଟିକ୍ ନେଉଛନ୍ତି ତାହେଲେ 54 ଟଙ୍କା।
ଆଜ୍ଞା। କାଠ ବାଡ଼ି ସହିତ ନେଲେ 42 ଟଙ୍କା, ଆଇରନ୍ ଷ୍ଟିକ୍ ସହିତ ନେଲେ 54 ଟଙ୍କା।
54 ଟଙ୍କା। ମିନିମମ୍ 80ରୁ 50 ଟଙ୍କା ପର୍ଯ୍ୟନ୍ତ ଆପଣ ସେଲ୍ କରିପାରିବେ।
ଆଜ୍ଞା।
ଏଇଟା ଆପଣଙ୍କ ରବର ୱାଇପର।
ଆଜ୍ଞା।
ୱାଇପର ଆପଣଙ୍କର ପ୍ରୋସେସ୍ ସେମ୍ ରହିବ।
ଆଜ୍ଞା।
ତାର ଏମିତି କଟିଂ ରବର ଆସୁଛି, ଦେଖନ୍ତୁ ମୁଁ ସେଇଠି ରଖିଛି ସେଇ ସାଇଡ଼୍ରେ।
ଆଜ୍ଞା, କଟିଂ ରବର ମଧ୍ୟ ଅଛି ଆଜ୍ଞା, କଟିଂ ରବର।
ହଁ, ରବର ଆମେ କଟିଂ ଦେଇଦେଉଛୁ, ଯେଉଁଥିପାଇଁ କି ଆପଣଙ୍କୁ ଆଉ କଟର ମେସିନ୍ ଦରକାର ନାହିଁ।
ଆଜ୍ଞା। ଆଜ୍ଞା।
ତ ଏଇଟାକୁ ଏଇ କ୍ଲାମ୍ପ ଭିତରେ ପୁରେଇ ଦେଲେ, ତାର ଏଇ ପିନ୍ ଆସୁଛି, ସେଇଟା ରଖିଛି ଗୋଟେ।
ରବରଟାକୁ କ୍ଲାମ୍ପ ଭିତରେ ପୁରେଇ ଦେଲେ। ଏଇଟା ଗୋଟେ ପିନ୍ ମଧ୍ୟ, ଛୋଟ ପିନ୍। ଆପଣମାନେ ଦର୍ଶକ ବନ୍ଧୁ ଦେଖନ୍ତୁ, ଗୋଟେ ଛୋଟ ପିନ୍ ମଧ୍ୟ ଅଛି ଏବଂ ପିନ୍ରେ
ତ ସେମ୍ ପ୍ରୋସେସ୍ ରହିବ ଆପଣଙ୍କର। ଡାଇସଟା କାଢ଼ିଦେଲେ, ଡାଇସଟା କାଢ଼ିକି ଆପଣ ଏଇଠି ପିନ୍ ଦେବେ, ଏଇଠି ରଖିବେ।
ସେମ୍ ପ୍ରୋସେସ୍। ଆଜ୍ଞା। ଦେଖନ୍ତୁ କେମିତି ପ୍ରୋସେସଟା। ଆଜ୍ଞା।
ଏଇ ଯେଉଁ ଦୁଇଟା ନଟ୍ ଅଛି, ଯୋଉ ଲୁଜ୍ କରିଦେଲେ ଏଇଟା ଆଡ଼ଜଷ୍ଟ ହେଇକି ତଳୁ ଖସି ଆସିବ ଆପଣଙ୍କର।
ଆଜ୍ଞା।
ତ ଏଇ ହିସାବରେ ଆପଣ ପ୍ରେସ୍ କରିଦେବେ। ଏଇଟା ଯେମିତି ମୁଁ ଆଡ଼ଜଷ୍ଟ କରି ରଖି ତଳକୁ ଦେଖନ୍ତୁ, ଏଇ ମେସିନ୍ରେ ଏଗୁଡ଼ା ତଳକୁ ଖସି ଆସିଲେ ଆପଣ ଆଡ଼ଜଷ୍ଟ କରିକି ଏଇଠି ରଖି ପ୍ରେସ୍ କରିଦେବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ୱାନ୍ ବାଇ ୱାନ୍ ପାଞ୍ଚଟା ୟା ପାଇଁ ଯେଉଁ ପିନ୍ ରହୁଛି, ପାଞ୍ଚଟା ଆମେ ଦେବୁ, ଏଇଟାକୁ ପ୍ରେସ୍ କରିଦେବେ, ସରିଲା।
ପାଞ୍ଚଟା ପ୍ରେସ୍ କଲା ପରେ ତାପରେ ଷ୍ଟିକ୍ରେ ଆପଣ
ଏଇଟା ସେମ୍ ସିଷ୍ଟମ୍, ଏଇଟାକୁ ଖୋଲିଦେଲେ ଆପଣ,
ଆଜ୍ଞା, ଯେମିତି ମପ୍ ଲଗେଇଥିଲେ ସେ ଆଜ୍ଞା, ସେ ଷ୍ଟିକ୍ଟା ପୁରେଇ ଆପଣ ମଧ୍ୟ ୟୁଜ୍ କରିପାରିବେ।
ଏଇଠି ଥ୍ରେଡ଼ଟା ପୁରେଇ ଦେଇକି ପୁଟେଇ ଦେଲେ ପୁଣି। ଆଜ୍ଞା। ଆଜ୍ଞା, ଏଇଟା ସାର୍ ସେଲ୍ ସେଇ ରହିବ 85-90, କାରଣ ୟା ପାଇଁ ଆପଣଙ୍କୁ ଆଉ ଗୋଟେ ମେସିନ୍ କିଣିବାକୁ ପଡ଼େ, ଯେଉଁଟା 14-15 ହଜାର ଟଙ୍କା କଟର ମେସିନ୍। ତ ଆପଣଙ୍କୁ ସେ ମେସିନ୍ର ରିକ୍ୱାରମେଣ୍ଟ ପଡ଼ୁନି, ଆମେ କାଟିକି ଦେଇ ଦେଉଛୁ।
ଆଜ୍ଞା।
ତ ସେଇଥିପାଇଁ ଆପଣ ଗୋଟେ ମେସିନ୍ରେ କରିପାରିବେ।
ଆଜ୍ଞା, ଆପଣ ଆଜ୍ଞା, ଠିକ୍ ଅଛି। ତ ଆପଣ 65 ଟଙ୍କାରେ ଏଟାକୁ ବି ଦେଉଛନ୍ତି, ଏଟାକୁ ବିକ୍ରି କରିବେ କେତେ ଟଙ୍କା?
ଏଇଟା ଆପଣ ବିକିବେ 85ରୁ 90।
ତାମାନେ ଅଲମୋଷ୍ଟ 30 ଟଙ୍କା ଲାଭ।
ଆଜ୍ଞା, ଗୋଟେ ଦିନରେ ଆପଣ ଆଭରେଜ 100ଟା ବନେଇ ପାରିବେ, କାରଣ ମେସିନରେ ଆପଣଙ୍କର ଜିରୋ ମେଣ୍ଟେନାନ୍ସ। ୱିଦାଉଟ୍ ଇଲେକ୍ଟ୍ରିସିଟି ଆପଣ ଦେଖୁଛନ୍ତି, କେବଳ ପ୍ରେସିଂ ମେସିନ୍, ପ୍ରେସ୍ କରିବାର ଅଛି।
ଆଜ୍ଞା, ଆଧରେ ଇଲେକ୍ଟ୍ରିର କୌଣସି ଚାର୍ଜ
କିଛି ଆପଣ ଆବଶ୍ୟକତା ନାହିଁ। ଗୋଟେ ଛୋଟ ଜାଗା, ଛୋଟ ଘରେ ହେଲେ ବି ଆପଣ ଏଟାକୁ ରଖି କରିପାରିବେ। ଗାଁରେ ସ୍ତ୍ରୀ ଲୋକମାନେ ବି ନେଇକି ସ୍ୱୟଂ ସହାୟକ ଗୋଷ୍ଠୀ, ଆଜିକାଲି ଯିଏ ଚାହିଁବ ସେ ଜିନିଷଟି କରିପାରିବ। ୟା ପାଇଁ ଆପଣଙ୍କର ନା ଅଧିକ ପଇସା ଦରକାର, ନା ଘର ସେମିତି କିଛି, ନା ବଡ଼ ସ୍ପେସ୍, କିଛି ଆବଶ୍ୟକତା ନାହିଁ।
ପ୍ଲେସ୍ ବି ଜଣେ କରିପାରିବେ।
ଆଜ୍ଞା।
ମେସିନ୍ ସହିତ ଆପଣ କ'ଣ କ'ଣ ଦଉଛନ୍ତି?
ମିନିମମ୍ ସାର୍ ରହୁଛି ଆମର 10,000 ଟଙ୍କା। 10,000 ଟଙ୍କାରେ ଆମେ ଦେଉଛୁ ମେସିନ୍, ତା ସହିତ ଆପଣ ଏଥିରୁ 50 ପିସ୍ ନେଇପାରିବେ ମପରୁ ଯଦି ଚାହିଁବେ, ନହେଲେ ଯଦି ଚାହିଁବେ ଏଥିରୁ ସେଥିରୁ ମିଶେଇକି ଆମେ 50। 13,000 ଟଙ୍କା ହେଲେ 100 ପିସ୍ ମେଟେରିଆଲ ମେସିନ୍ ରହିବ।
ଆଜ୍ଞା, 13,000 ଟଙ୍କା ଆପଣ ଦଉଛନ୍ତି, ତ ଆପଣଙ୍କୁ ମେସିନ୍ ସହିତ 100ଟି 100ଟି ମପ୍ ଆପଣ ନେଇପାରିବେ, ନହେଲେ 100ଟି ୱାଇପର ନେଇପାରିବେ, ନହେଲେ 50ଟା ମପ୍, 50ଟା ୱାଇପର ମଧ୍ୟ ନେଇପାରିବେ।
ଏଥିରୁ 50। 50 ପିସ୍।
ତ 13,000 ଟଙ୍କା ଆପଣ ପାଇଁ ନିଶ୍ଚିତ ଭାବେ ଗୋଟେ ସୁହାଇବ, କାରଣ ଆପଣ ଡବଲ ବେନିଫିଟ୍ ଆଧାରରେ ପାଉଛନ୍ତି। ଆଜ୍ଞା, ଆକୁ ଯଦି ଜଣେ ନେବା ପାଇଁ ଚାହିଁବ, ସପୋଜ ଦୂର ଦୂରାନ୍ତରୁ ଆମର ବାଲେଶ୍ୱର, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବହୁତ ଜାଗାରୁ ଲୋକ ଦେଖୁଛନ୍ତି, ଦୂର ଜାଗାରୁ ଯେ ଏଠିକି ଆସିପାରିବେ ନାହିଁ, ଆପଣ ସେମାନଙ୍କୁ କେମିତି କ'ଣ ଏ ଜିନିଷ ପ୍ରୋଭାଇଡ଼ କରିବେ?
ଆମେ ତାଙ୍କର ଯେଉଁ ବସ୍ ଚାଲିଥିବ, ଲୋକାଲ ବସ୍ ନହେଲେ ଯାହା ବି ଟ୍ରାନ୍ସପୋର୍ଟିଂ ତାଙ୍କର ସୁବିଧା ଥିବ, କଣ୍ଟାକ୍ଟ ନମ୍ବର ଦେଲେ ଆମେ ପଠେଇଦେବୁ। ଆମର 3 ବର୍ଷ ହେଲାଣି ମାର୍କେଟରେ। ଆଜିକା ଡେଟ୍ରେ ବି ଆମର ଏମିତି କଷ୍ଟମର ଅଛନ୍ତି ଯେଉଁମାନେ ଅଫିସ୍ ଦେଖିନାହାନ୍ତି, କିନ୍ତୁ ଆମର ବିଜନେସ୍ ଚାଲିଛି, ମେଟେରିଆଲ ଯାଉଛି, ପୁଣି ସେମାନେ ପେମେଣ୍ଟ ବି ବାଇ ଫୋନ୍ ପେ ହଉ କି ଅନଲାଇନ୍ ଯାହା ବି ହଉ, ଆଜିକାଲି ତ ସବୁ ଫେସିଲିଟି ହେଇଗଲାଣି, କିଛି ପ୍ରୋବ୍ଲେମ୍ ନାହିଁ ସେଥିପାଇଁ ଆପଣଙ୍କୁ।
ଆଜ୍ଞା, ମେସିନ୍ଟା ଜଣେ ନେଲେ ତ ର ମେଟେରିଆଲ ନିହାତି ପଡ଼ିବ।
ନିହାତି।
ମେସିନ୍ ନେଲା ପରେ ର ମେଟେରିଆଲ ଆପଣ ଯଦି ଦରକାର ପଡ଼େ ତ ଆପଣ ପଠେଇ ଦେବେ।
ଆଜ୍ଞା, ର ମେଟେରିଆଲ ଆମେ ହିଁ ଦେବୁ ସବୁବେଳେ।
ଆଜ୍ଞା, ଏ ମେସିନ୍ର ଆଜ୍ଞା କେତେ ଦିନ ପର୍ଯ୍ୟନ୍ତ ଖରାପ ହବନି?
ଆଜିକା ଡେଟ୍ ସାର୍ ମେସିନ୍ ନେଇ ମାର୍କେଟରେ ଆମର ଗୋଟେ ବି କମ୍ପ୍ଲେନ୍ ଆସିନି। ତ ଆପଣ ଜିନିଷ ବି ଦେଖି ଜାଣିପାରୁଥିବେ, ୟା ଦେହରେ କିଛି ଖରାପ ହେଲା ଭଳିଆ ନାହିଁ। ଯଦି ଇନ୍ କେସ୍ କିଛି ପ୍ରୋବ୍ଲେମ୍ ହଉ, ତାହେଲେ ତ ଆମକୁ କହିବେ, ଆମର ଟିମ୍ ଅଛି, ଯାଇ ପହଞ୍ଚିବ ଆପଣଙ୍କ ପାଖରେ, ନହେଲେ ଯାହା ଥିବ ସିଷ୍ଟମ୍ ଆମେ ଚେଞ୍ଜ।
ଆଜ୍ଞା, ତାମାନେ 3 ବର୍ଷ ଭିତରେ ଆପଣମାନେ ଦେଖୁଥିବେ ଏଇ ମେସିନ୍, ଭାଇଙ୍କ ପାଖରେ ଚାରୋଟି ପାଞ୍ଚଟି ମେସିନ୍ ଅଛି। ଏ ମେସିନ୍ର ଆଜି ପର୍ଯ୍ୟନ୍ତ ଖରାପ ହେଇନାହିଁ। କୌଣସି କଷ୍ଟମର ବି ଆଜ୍ଞା ଫିଡ଼ବ୍ୟାକ୍ ଦେଇନାହାନ୍ତି ଯେ ଆପଣଙ୍କ ମେସିନ୍ ଖରାପ। ଯଦି ଇନକେସ୍ ମେସିନ୍ କୌଣସି ଖରାପ ହେଲା, ଆପଣ ଭାଇଙ୍କ ପାଖକୁ ଆସିପାରିବେ, ଯୋଗାଯୋଗ କରିପାରିବେ, ସେ ତାର ବନ୍ଦୋବସ୍ତ ମଧ୍ୟ କରିବେ। ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କଠୁ ପଚାରିବା ପାଇଁ ଚାହିଁବି। ଆଜ୍ଞା, ଏଟାକୁ ଯେଉଁ ଫିଡ଼ବ୍ୟାକ୍ ଆପଣଙ୍କ ପାଖକୁ ଆସୁଛି, ଜଣେ କେତେ ଟଙ୍କା ଇନକମ୍ କରିପାରୁଛି? 10-12 ହଜାର ଟଙ୍କା ବିନିମୟରେ ଜଣେ କେତେ ଟଙ୍କା ଇନକମ୍ କରିପାରୁଛନ୍ତି?
ମିନିମମ୍ ସାର୍, ଯେତିକି ଆମେ ଗୋଟେ ଆଭରେଜ ଫିଡ଼ବ୍ୟାକ୍ ମୁଁ କହିବି ଆପଣଙ୍କୁ, 20ରୁ 25 ହଜାର ଟଙ୍କା ଜଣେ ଇନକମ୍ କରିପାରିବ।
20ରୁ 25 ହଜାର ଆରାମସେ ଜଣେ
ଇନକମ୍ କରିପାରିବ। ତା ଉପରେ ଡିପେଣ୍ଡ କରୁଛି, ଆପଣ ଅଧିକ ପରିଶ୍ରମ କରୁଛନ୍ତି, ମାର୍କେଟରେ ବୁଲୁଛନ୍ତି, ତ ଅଧିକରୁ ଅଧିକ ହେଇପାରିବ। ନହେଲେ ମିନିମମ୍ 20,000 ଆପଣ ଜଣେ ଆରାମସେ କରିପାରିବେ। ଏବେ ଆମେ ଅଫର ରଖିଛୁ ସାର୍, ଯେଉଁମାନେ ଆଡଭାନ୍ସ ବୁକିଂ କରୁଛନ୍ତି ୟା ତ ଆଇଦର ଅଫିସ୍ ଆସିକି ସାଙ୍ଗେ ସାଙ୍ଗେ ନେଇକି ପଳଉଛନ୍ତି, ତ 500ର କୁପନ୍ ଗୋଟେ ରହୁଛି, ତାଙ୍କୁ ମାଇନସ୍ ହେଇଯିବ।
ଆଜ୍ଞା, ଯିଏ ବର୍ତ୍ତମାନ ପାଇଁ ପାର୍ବଣ ଋତୁ ପାଇଁ ଦୁର୍ଗା ପୂଜା ଆସୁଛି, ଆଡଭାନ୍ସ ଯେଉଁମାନେ ବୁକିଂ କରିବେ ସେମାନଙ୍କ 500 ଟଙ୍କା ମାଇନସ୍।
ମାଇନସ୍ ହେଇଯିବ।
ତାମାନେ ସେମାନେ 9500 ନେଇପାରିବେ, 12,500।
12,500 ନେଇପାରିବେ। ଏଗୁଡ଼ା ସହିତ ଆମେ ଅଲଗା ଆଇଟମ୍ସ ରଖୁଛୁ, ଯେମିତି ଆପଣଙ୍କର ହାଉସ୍ ହୋଲ୍ଡର କୁହନ୍ତୁ, ଲାଟିନ୍ ବ୍ରସ୍, କିଚେନ୍ ବ୍ରସ୍, ଆପଣଙ୍କର ଅଳଙ୍କି ସଫା କରିବା, ପ୍ଲାଷ୍ଟିକ୍ ଝାଡ଼ୁ, ପ୍ଲାଷ୍ଟିକ୍ ପହଁରା, ସେଗୁଡ଼ା ସବୁ ରେଡ଼ିମେଡ୍ ଆଇଟମ୍ ଆମେ ରଖୁଛୁ। ଏଗୁଡ଼ା ଆପଣ ନେଲା ପରେ ଯେତେବେଳେ ସେଗୁଡ଼ା ବି ଯଦି ରିକ୍ୱାରମେଣ୍ଟ ପଡ଼ୁଛି, ସେଗୁଡ଼ା ବି ଆମେ ପ୍ରୋଭାଇଡ଼ କରିବୁ। ତ ହାଉସ୍ ହୋଲ୍ଡର ବହୁତ ସାରା ଜିନିଷ ଆମ ପାଖରେ ରହୁଛି ଆଭେଲେବୁଲ୍।
ଆଜ୍ଞା, ବର୍ତ୍ତମାନ ପାଖରୁ ଆମେ ଭାଇଙ୍କ ପାଖରେ। ଭାଇ ହେଉଛନ୍ତି ସ୍ୱସ୍ତିକ ଏଣ୍ଟରପ୍ରାଇଜେସର ଜଣେ ଓନର, MD। ସେ ମଧ୍ୟ 3 ବର୍ଷ ପୂର୍ବେ ଏ ଗୋଟେ ବିଜନେସ୍ ଆରମ୍ଭ କରିଥିଲେ, ଯେଉଁଥିରେ ଖର୍ଚ୍ଚ କରିଥିଲେ ମାତ୍ର 10,000 ଟଙ୍କା। କିନ୍ତୁ ଭାଇ ଆଜି ଲକ୍ଷାଧିକ ଇନକମ୍ କରିପାରୁଛନ୍ତି। ଖାଲି ଭାଇ ନୁହେଁ, ଆପଣମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ଆପଣମାନେ ମଧ୍ୟ 10,000 ଟଙ୍କା ବିନିମୟରେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିପାରିବେ, ନିଜର ଗୋଟିଏ ସୋସିଆଲ ଷ୍ଟାଟସ୍ ମେଣ୍ଟେନ୍ କରିପାରିବେ। କିଛି ଲୋକ ବିଜନେସ୍ କରିବା ପାଇଁ ଚାହାନ୍ତି, କିନ୍ତୁ ତାଙ୍କ ଆଶା ପୂରଣ ହୋଇପାରେ ନାହିଁ, କିନ୍ତୁ ତାଙ୍କ ପାଖରେ ସେତିକି ପୁଞ୍ଜି ନଥାଏ, ସେଥିପାଇଁ ତାଙ୍କ ଆଶା ଆଶାରେ ହିଁ ରହିଯାଏ। କିନ୍ତୁ ଆପଣ 10,000 ବିନିମୟରେ ଆପଣଙ୍କର ସେ ଆଶା ସାଫଲ୍ୟମଣ୍ଡିତ ହେବ। ଆପଣ ଗୋଟେ ସଫଳ ବିଜନେସ୍ ମ୍ୟାନ୍ ଭାବେ ସମାଜରେ ଗୋଟେ ପରିଚୟ ପାଇପାରିବେ। ଆପଣମାନେ ଡେରି କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ଆପଣମାନେ ଆସନ୍ତୁ। 10,000 ଟଙ୍କାରେ ଆପଣ ଗୋଟେ ଭଲ ବିଜନେସ୍ ମ୍ୟାନ୍ ହୋଇପାରିବେ। ମା ମାଉସୀମାନେ ଯେଉଁମାନଙ୍କର କିଛି କାମ ନାହିଁ, ସେମାନେ ଘରେ ମଧ୍ୟ ଏଟା କରିପାରିବେ। ଯେଉଁ ଭାଇମାନେ ଦାଦନ ପାଇଁ ସେମାନେ ବାଙ୍ଗାଲୋର, ଦିଲ୍ଲୀ, ଗୁଜୁରାଟ ଭଳି ଜାଗାକୁ ଯାଉଛନ୍ତି, ସେମାନେ ମଧ୍ୟ ଘରେ ରହି ମିନିମମ୍ ଭାଇ କହିଲେ 20,000ରୁ 25,000 ଇନକମ୍ କରୁଛନ୍ତି, ତାଙ୍କ ପାଖକୁ ଫିଡ଼ବ୍ୟାକ୍ ଆସୁଛି। ଆପଣ ମଧ୍ୟ ଅଧିକରୁ ଅଧିକ ଇନକମ୍ କରିପାରିବେ। ଲୋକେସନ୍ ଆପଣଙ୍କୁ ସେୟାର କରାଯାଉଛି, ଭାଇଙ୍କ ନମ୍ବର ମଧ୍ୟ ଆମେ ଦେଇଦେବୁ, ରସୁଲଗଡ଼ ଇଣ୍ଡିଆନ୍ ଅଏଲ୍ ପାଖରେ। ଭାଇ, ଆପଣ କଷ୍ଟମରକୁ ଆସିବା ପାଇଁ କ'ଣ କହିବେ?
ଆସନ୍ତୁ, ଆପଣ ନିଅନ୍ତୁ, ଷ୍ଟାର୍ଟ କରନ୍ତୁ। ଆଜିକା ଡେଟ୍ରେ ଲକ୍ଷ ଲକ୍ଷ ଟଙ୍କା ଲୋକ ମାର୍କେଟରେ ଲଗାଉଛନ୍ତି, ପ୍ରଫିଟ୍ ନାହିଁ। ଏଥିରେ ଆପଣ ଯାହା ବି ଲଗେଇବେ, ସାଙ୍ଗେ ସାଙ୍ଗେ ଫାଷ୍ଟ ଟର୍ମରେ ଆମେ ଯେଉଁ ଜିନିଷ ଦେଉଛୁ, ସେଥିରୁ ବି ପ୍ରଫିଟ୍ ପାଇଯିବେ ଆପଣ। ଆଉ ଏ ଜିନିଷ ମାର୍କେଟରେ ନା ଲସ୍ ହେବ, ନା ଖରାପ ହେବ, ସେମିତି କିଛି ଜିନିଷ ନାହିଁ। ଆପଣ ଦେଖିକି ଜାଣିପାରୁଥିବେ, ଆଜିକା ଡେଟ୍ର ନୀତିଦିନିଆ ଲୋକଙ୍କର ଆବଶ୍ୟକତା, ଘର ପୋଛାଟେ ହଉ, ୱାଇପର ହଉ, ପ୍ରତ୍ୟେକଟି ଘରେ ଏଇ ଜିନିଷର ଆବଶ୍ୟକତା ରହୁଛି। ଆପଣଙ୍କର ହସ୍ପିଟାଲ କୁହନ୍ତୁ, ଆପାର୍ଟମେଣ୍ଟସ୍ କୁହନ୍ତୁ, ସବୁ ଜାଗାରେ ଗାଁଠୁ ନେଇକି ସହର ପର୍ଯ୍ୟନ୍ତ ଏଇ ଜିନିଷର ସବୁଆଡ଼େ ଆବଶ୍ୟକତା ରହୁଛି। ତ ଆପଣମାନେ ଆସନ୍ତୁ ଏଇଠି। ଯେମିତି କହିଲେ ଏବେ ଅଫର୍ ଅଛି, ଆପଣ ଯଦି ଆସିକି ନେଇକି ଯାଉଛନ୍ତି ନିଜ ଅଫିସରୁ, ତ 500 ରୁପିଜ୍ର ଗୋଟେ କୁପନ୍ ରହୁଛି, ମାଇନସ୍ ହେଇଯିବ। ଅଦରୱାଇଜ୍ ଆପଣ ଯଦି ଅନଲାଇନ୍ରେ ବୁକ୍ କରୁଛନ୍ତି ଆଡ଼ଭାନ୍ସ ଦେଇକି, ତ 500 ଟଙ୍କାର କୁପନ୍ ବି ରହିବ ଆପଣମାନଙ୍କ ପାଇଁ।
ଆଜ୍ଞା, ସୀମିତ ଅଫର୍। ଆଜ୍ଞା, ଆପଣ ଶୁଣୁଥିଲେ ଭାଇଙ୍କ ଠାରୁ ସୀମିତ ଅଫର୍। ଅଫର୍ ହାତ ଛଡ଼ା କରନ୍ତୁ ନାହିଁ। ଅପରଚ୍ୟୁନିଟି ଆଜ୍ଞା, ସୁଯୋଗ ଥରେ ଆସେ। ସୁଯୋଗ ଭଗବାନ ସମସ୍ତଙ୍କୁ ଥରେ ଦିଅନ୍ତି। ଗୋଟେ ବଢ଼ିଆ ସୁଯୋଗ ଆପଣଙ୍କୁ ମିଳିଛି। ସେ ସୁଯୋଗର ଆପଣ ସଦୁପଯୋଗ କରନ୍ତୁ ଏବଂ ଭାଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିପାରିବେ, ଆପଣଙ୍କ ଆଡ୍ରେସ୍ ଦେଇପାରିବେ। ଆପଣଙ୍କ ମେଟେରିଆଲ, ର ମେଟେରିଆଲ, ମେସିନ୍ ଆପଣଙ୍କ ଠିକଣା ମୁତାବକ ଆପଣଙ୍କ ପାଖରେ ପହଞ୍ଚିବ। ତ ଆପଣମାନେ ଯୋଗାଯୋଗ କରନ୍ତୁ। ଏଇ ଯେଉଁ ମଫ୍ ଏବଂ ୱାଇପର ବିଜନେସ୍ ଆପଣମାନେ କରନ୍ତୁ। ଏଇଟା ପ୍ରତି ଘରେ ଦୈନନ୍ଦିନ ଜୀବନରେ ବ୍ୟବହୃତ ହୁଏ। ନିଶ୍ଚିତ ଭାବେ ଆପଣ ବ୍ୟବହାର କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱୟଂଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।